ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ମୁଁ ନେଇ ଆସିଛି। ଆପଣମାନଙ୍କର ବହୁତ ସାରା କମେଣ୍ଟ ଆଣ୍ଡ DM ଥିଲା କି ନର୍ସିଂ ଜବ୍ ବିଷୟରେ ଆଣ୍ଡ ନର୍ସିଂ କୋର୍ସ ବିଷୟରେ, ତ ଭାବିଲି ସେଥିପାଇଁ ଭିଡ଼ିଓଟା ନେଇ ଆସିବି ଆପଣମାନଙ୍କ ପାଇଁ। ତ ପ୍ରଥମେ ମୁଁ ନର୍ସିଂ କୋର୍ସ ବିଷୟରେ କହୁଛି କି ବହୁତ ସାରା ଡାଉଟ୍ ଥିଲା କି +2 ପରେ ନର୍ସିଂ କରିପାରିବେ କି ନାହିଁ, ଆଣ୍ଡ ତା ସହିତ ଥିଲା ନର୍ସିଂର କୋର୍ସ ବି କେତେ କ'ଣ ରହୁଛି ଆଣ୍ଡ ଆର୍ଟ୍ସ ପିଲା କରିପାରିବେ କି ନାହିଁ ନର୍ସିଂ। ତ ଏମିତି କିଛି କୋଶ୍ଚିନ୍ ଆସିଲା କୋର୍ସ ଉପରେ। ଦେନ୍ ଜବ୍ ଉପରେ କିଛିଟା କମେଣ୍ଟ ଆସିଥିଲା କି କେଉଁ ହସ୍ପିଟାଲରେ କଲେ ଜବ୍ ଭଲ ହେବ, ଦେନ୍ ଭ୍ୟାକେନ୍ସି କେମିତି କ'ଣ ବାହାରୁଛି, ଯାଇକି କେମିତି କ'ଣ ଇଣ୍ଟରଭ୍ୟୁ ଦେବୁ, ଦେନ୍ ସାଲାରୀ କେମିତି କ'ଣ ରହୁଛି, ସବୁ ବିଷୟରେ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ଜମା ବି ଆଉ ଟେନସନ୍ ନେବା କିଛି ଦରକାର ନାହିଁ। ଯେହେତୁ ମୁଁ ନର୍ସିଂ ଷ୍ଟୁଡେଣ୍ଟ, ତ ମୋତେ ସେ ବିଷୟରେ ବହୁତ ଭଲ ଭାବରେ ଜଣା ଅଛି। ଆଉ ଯେଉଁଟା ବି ଜଣା ନାହିଁ, ମୁଁ ସେଇଟା ବୁଝିକିନା ସମସ୍ତଙ୍କୁ ଏଇ ବିଷୟରେ ଡାଉଟ୍ କ୍ଲିୟର୍ କରିଦେବି। ଆଉ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ପ୍ଲିଜ୍ ଗୋଟେ ଛୋଟ ରିକ୍ୱେଷ୍ଟ, ତ ଆପଣମାନଙ୍କୁ କ୍ଲିୟର ସେ କମେଣ୍ଟରେ ମୋତେ କମେଣ୍ଟ କରିଦିଅନ୍ତୁ। ଚାହିଁବେ ଯଦି ପର୍ସନାଲ୍ DM ବି କରିପାରିବେ, ସୋ ମୁଁ ଚେକ୍ କରୁଛି। ତ ଆଜି ପାଇଁ।